ଆଜି ପବିତ୍ର ମହାଳୟା। ୧୫ ଦିନ ଧରି ଚାଲିଥିବା ପିତୃପକ୍ଷର ଶେଷ ଦିନ। ଏହି ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଆଯାଇଛି। ଏଥିପାଇଁ ଚଳଚଞ୍ଚଳ ବିନ୍ଦୁସାଗର ଓ ଶ୍ରୀକ୍ଷେତ୍ର। ହଜାର ହଜାର ଶ୍ରଦ୍ଧାଳୁ ଶ୍ରାଦ୍ଧ ଓ ପିଣ୍ଡଦାନ କରିବା ସହ ପିତୃପୁରୁଷଙ୍କୁ ମନେ ପକାଇଛନ୍ତି।
ପବିତ୍ର ମହାଳୟା ଶ୍ରାଦ୍ଧ ପାଇଁ ପୁରୀରେ ଲାଗିଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀମନ୍ଦିର 22 ପାହାଚରେ ଶ୍ରାଦ୍ଧ ଓ ପିଣ୍ଡଦାନ କରିବାର ପରମ୍ପରା ରହିଛି। ଏଥିପାଇଁ 22 ପାହାଚ ସହ ଶ୍ରୀକ୍ଷେତ୍ର ତୀର୍ଥ ପୁଷ୍କରିଣୀ ଓ ମହୋଦଧିରେ ଶ୍ରାଦ୍ଧଦାନ ସହ ସ୍ମରଣ କରିଛନ୍ତି ପିତୃପୁରୁଷଙ୍କୁ। ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦାଠାରୁ ଆରମ୍ଭ ହୋଇଥିବା ପିତୃପକ୍ଷର ଅନ୍ତିମ ତିଥିରେ ପିଣ୍ଡଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଏହାଛଡ଼ା ପିତୃପକ୍ଷରେ ପିଣ୍ଡଦାନ କରିପାରିନଥିବା ଲୋକେ ଆଜି ପିଣ୍ଡଦାନ କରି ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି।
ଯେଉଁ ଗୃହସ୍ଥମାନେ ନିଜର ପିତାଙ୍କର ମୃତାହ ତିଥିରେ ପିଣ୍ଡଦାନ କରିପାରିନଥାନ୍ତି, ଆଜିର ଏହି ପବିତ୍ର ତିଥିରେ ସେମାନେ ନିଜର ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥାନ୍ତି। ସେଥିପାଇଁ 22 ପାହାଚ ହେଉଛି ଉତ୍କୃଷ୍ଟତମ ସ୍ଥାନ। ସେଠାରେ ନିଜର ପିତୃକୂଳର ତିନି ପୁରୁଷ, ପିତା, ପିତାମହ, ପ୍ରପିତାମହ ଏବଂ ମାତୃକୂଳର ତିନି ପୁରୁଷ, ମାତାମହ, ପ୍ରମାତାମହ, ବୃଦ୍ଧ ପ୍ରମାତାମହ, ଏଇଭଳି ଭାବରେ ଷଡ଼ ପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି।
ବିଶ୍ୱାସ ରହିଛି, ପିତୃପକ୍ଷ ଅବସରରେ ପୂର୍ବପୁରୁଷମାନେ ଧରାବତରଣ କରୁଥିବାରୁ ଏହି ସମୟରେ ଶ୍ରାଦ୍ଧ ଓ ପିଣ୍ଡଦାନ କରାଯାଇଥାଏ। ଏହି ୧୫ ଦିନ ତିଥି ଅନୁଯାୟୀ ପିତା ଓ ମାତାଙ୍କର ତିନି ପୁରୁଷଙ୍କର ସ୍ମରଣ କରାଯାଇଥାଏ। ତେବେ ମହାଳୟା ଅମାବାସ୍ୟା ଏହାର ଅନ୍ତିମ ତିଥି ହୋଇଥିବାରୁ ଏହି ଦିନ ପିଣ୍ଡଦାନ କଲେ ପୂର୍ବପୁରୁଷଙ୍କର ଆତ୍ମା ଶାନ୍ତି ଓ ମୋକ୍ଷ ପ୍ରାପ୍ତି ହେବା ବିଶ୍ୱାସ ରହିଛି।
ଶ୍ରାଦ୍ଧ ଦେବା ଅର୍ଥ ଆମେ ନିଜର ଶ୍ରଦ୍ଧାଟା ତାଙ୍କୁ ଜଣାଉଛୁ ଯେ ବାପା, ଜେଜେବାପା, ମାମୁଁ, ମାଇଁ, ଅଜା, ଆଈ, ତମେ ଯୋଉମାନେ ନାହ ମୋ ପାଖରେ ଆଜି, ତମମାନଙ୍କୁ ଆଜି ଦିନରେ ବି ମୁଁ ଶ୍ରଦ୍ଧା କରୁଛି, ଏଇଥିପାଇଁ ମୁଁ ତମକୁ ଶ୍ରାଦ୍ଧ ଦଉଛି।
ଯେହେତୁ 22 ପାହାଚ ଶ୍ରାଦ୍ଧ ଦେଲେ ପିତୃପୁରୁଷ ପାଇଥାନ୍ତି, ଆମେ ଘରେ ନ ଦେଇକି ଆସିକି ମହାଳୟା ଶ୍ରାଦ୍ଧଟା ମନ୍ଦିରରେ ଦେଉ।
ଭୁବନେଶ୍ୱର ବିନ୍ଦୁସାଗରରେ ମଧ୍ୟ ପିତୃପୁରୁଷଙ୍କୁ ପିଣ୍ଡଦାନ ଓ ତିଳତର୍ପଣ କରାଯାଇଛି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଦ୍ୱିତୀକୃଷ୍ଣ ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ 7।